ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ ବା ସ୍ୱାସ୍ଥ୍ୟ ବିଷୟରେ କଥା ଆସିଲେ ସାଧାରଣ ଭାବରେ ଲୋକଙ୍କ ଧ୍ୟାନ ଖାଇବା ପ୍ଲେଟ୍ ବା ଡାଏଟ୍ ଉପରକୁ ଯାଏ। କିନ୍ତୁ ଆପଣ ଗୋଟିଏ କଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଖାଇବା ଜିନିଷଠାରୁ ଅଧିକ ପିଇବା ଜିନିଷ ହିଁ ଶରୀରକୁ ଅଧିକ ଡ୍ୟାମେଜ୍ ବା ନଷ୍ଟ କରିଥାଏ। ବିଶେଷଜ୍ଞ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଏମିତି ଅନେକ ଡ୍ରିଙ୍କସ୍ ରହିଛି ଯାହାକୁ ସାଧାରଣ ଲୋକ ହେଲ୍ଦି ଭାବି ପିଇଥାନ୍ତି, କିନ୍ତୁ ଏହାର ରେଗୁଲାର କନଜମ୍ପସନ୍ ବା ପ୍ରତିଦିନ ଏହାକୁ ପିଇବା ଶରୀର ପାଇଁ ଅତ୍ୟଧିକ କ୍ଷତିକାରକ ହୋଇଥାଏ। ଏହିସବୁ ପାନୀୟ ଶରୀରରେ ଟାଇପ୍ 2 ଡାଇବେଟିସ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗର ବାହକ ସାଜିଥାଏ। କେଉଁ କେଉଁ ପାନୀୟ ଆମେ ପିଉ ଆଉ ଏହା କ'ଣ କ୍ଷତି ପହଞ୍ଚାଏ, ଏହା ଆମେ ଆପଣଙ୍କୁ କହିବୁ ଓ ସତର୍କ ମଧ୍ୟ କରିବୁ। ଆଜିକାଲି ସମସ୍ତେ ଜିମ୍ ଯାଉଛନ୍ତି ଓ ୱାର୍କଆଉଟ୍ ମଧ୍ୟ କରୁଛନ୍ତି। ୱାର୍କଆଉଟ୍ ପରେ ପ୍ରାୟ ଲୋକ ପ୍ରୋଟିନ୍ ସେକ୍ ପିଇଥାନ୍ତି। ଏହା ଶରୀରକୁ ଲାଭ କମ୍ ଓ କ୍ଷତି ଅଧିକ କରିଥାଏ। ଇନଷ୍ଟିଟ୍ୟୁଟ୍ ଅଫ୍ କଲିନାରୀ ଏଜୁକେସନର ଡାଇରେକ୍ଟର ଅଫ୍ ନ୍ୟୁଟ୍ରିସନ୍ ସେଲିନ୍ ବିଚମ୍ୟାନ୍ କହିଛନ୍ତି ଯେ ମାଂସ ସେବନ ନ କରୁଥିବା ଲୋକଙ୍କୁ ମଧ୍ୟ ଶରୀର ପାଇଁ ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ ମିଳିଯାଏ। ପୁଣି ଏହାକୁ ଲୋକେ କାହିଁକି ପିଅନ୍ତି? ପ୍ରୋଟିନ୍ ଅଧିକ ପିଇବା ଦ୍ୱାରା ଏହା କିଡନୀକୁ ଡ୍ୟାମେଜ୍ କରିଥାଏ ଓ ଶରୀରରେ ଫ୍ୟାଟ୍ ମଧ୍ୟ ବଢ଼ାଇଥାଏ। ଏବେ ଜାଣିବା ଡାର୍କ ସୋଡ଼ା ବିଷୟରେ। ଡାର୍କ ସୋଡ଼ାରେ ଏମିତି ଗୋଟିଏ ବି ଜିନିଷ ନାହିଁ ଯାହା ଶରୀରକୁ କୌଣସି ଗୋଟିଏ ବି ନ୍ୟୁଟ୍ରିସନ୍ ଦିଏ। ବିଶେଷଜ୍ଞ କୁହନ୍ତି, ଡାର୍କ ସୋଡ଼ାରେ ଥିବା ଫସ୍ଫରସ୍ ଏସିଡ୍ ଜୀବନ ପାଇଁ ବହୁତ ବିପଦଗାମୀ। ଫସ୍ଫରିକ୍ ଏସିଡ୍ ଶରୀରରେ କ୍ୟାଲସିୟମକୁ କମାଇ ଦେଇଥାଏ ଓ ଏହା ଶରୀରରେ ଥିବା ହାଡ଼କୁ ଡ୍ୟାମେଜ୍ କରିଦିଏ। ଏବେ ଗୋଟିଏ ନୂଆ ଟ୍ରେଣ୍ଡ ଆସିଛି, ଲୋକମାନେ ବା ସାଧାରଣ ପିଲାମାନେ ଏନର୍ଜି ଡ୍ରିଙ୍କ ପିଉଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହାଇ କ୍ୟାଫିନ୍ ଥିବା ଏନର୍ଜି ଡ୍ରିଙ୍କ ଆପଣଙ୍କୁ କିଛି ସମୟ ପାଇଁ ଶକ୍ତି ତ ଦେଇପାରେ, କିନ୍ତୁ ଲଙ୍ଗ ଟର୍ମରେ ଏହାର ଅନେକ କ୍ଷତି ରହିଥାଏ। ଏନର୍ଜି ଡ୍ରିଙ୍କରେ ମଣିଷର ନିଦ ଉପରେ ପ୍ରଭାବ ପଡ଼ିଥାଏ ଓ ସ୍କିନ୍ରେ କୋଲେଜନର ଯେଉଁ ପ୍ରଡକ୍ସନ୍ ଥାଏ ତାହା କମିଯାଏ, ଯାହା ସ୍କିନ୍ରେ ଏଜିଂ ବଢ଼ାଇଥାଏ ଏବଂ କମ୍ ସମୟରେ ଲୋକ ବୃଦ୍ଧ ଦେଖାଯାଏ। ପରେ ଆସିବା ମିଠା ଚା ବିଷୟରେ। କିଛି ଚାରେ ଆଣ୍ଟିଅକ୍ସିଡେଣ୍ଟ ମିଳେ, କିନ୍ତୁ ମିଠା ଚା ଥିବା ସୁଗର ଏବଂ କ୍ୟାଫିନ୍ ମୁଣ୍ଡବିନ୍ଧା ବଢ଼ାଇଥାଏ। ଆପଣ ଯଦି ନ ପିଅନ୍ତି, ତେବେ ଆପଣଙ୍କର ମୁଣ୍ଡ ବିନ୍ଧିଥାଏ, ଅନିଦ୍ରା ରୋଗ ବଢ଼ିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ମୋଟାପା ଏବଂ ଟାଇପ୍ 2 ଡାଇବେଟିସ୍କୁ ବଢ଼ାଇବାର ସମ୍ଭାବନା ରହିଛି। ପରେ ଆସିବା ମିଠା କଫିକୁ। ଗୋଟିଏ ଲାର୍ଜ ସାଇଜ୍ କଫିରେ 500 କ୍ୟାଲୋରି ଥାଏ। ଏହା ଆପଣଙ୍କୁ କମ୍ ସମୟରେ ଆପଣଙ୍କ ଶରୀରରେ ଅଧିକ କ୍ୟାଲୋରି ଦେଇଥାଏ, ଯାହାକି ମୋଟାପା ଓ ଡାଇବେଟିସ୍ର କାରଣ ପାଲଟିଥାଏ। ଆସିବା ଭର୍ଜିନ୍ ମୋଜିଟୋ, ଯାହା ଆଜିକାଲିର ଅନେକ ପିଲା କକଟେଲରେ ବ୍ୟବହାର କରନ୍ତି। ଏଥିରେ ଥିବା ହାଇ ସୋଡିୟମ ହାଇପର ଟେନସନ୍ ଓ ଷ୍ଟ୍ରୋକ୍ର କାରଣ ପାଲଟିଥାଏ। ଏବେ ଆସିବା ଫ୍ରୁଟ୍ ଜୁସ୍କୁ। ଫ୍ରୁଟ୍ ଜୁସ୍ ଶୁଣିଲେ ଆମେ ଏହାକୁ ଶରୀର ପାଇଁ ଭଲ ବୋଲି ଭାବିଥାଉ, କିନ୍ତୁ ମାର୍କେଟରେ ମିଳୁଥିବା ପ୍ୟାକେଟ୍ ଜୁସ୍ରେ ଅନେକ କେମିକାଲ ଓ ସୁଗରର ବ୍ୟବହାର କରାଯାଇଥାଏ। ଏହା ଶରୀରକୁ ଯାଇ ସିଧା ରକ୍ତରେ ମିଶିଥାଏ ଓ ଶରୀରରେ ଇନ୍ସୁଲିନ୍ ଜନିତ ସମସ୍ୟା ଦେଖାଇଥାଏ। ଆପଣଙ୍କ ସତର୍କତା ଆପଣଙ୍କ ଜୀବନକୁ ସୁରକ୍ଷିତ ରଖିପାରେ ଓ ଜୀବନ ଧାରଣକୁ ବଦଳାଇପାରେ। ଯଦି ଆପଣ ସୁରକ୍ଷିତ ନାହାନ୍ତି, ଆପଣ ଅନେକ ରୋଗର ସମ୍ମୁଖୀନ ହେବେ ଓ ଆପଣଙ୍କର କମ୍ ସମୟର ଖୁସି ଆପଣଙ୍କ ଜୀବନକୁ ନେଇଯାଇପାରେ।